ମୋର କୁନି ପିଲାମାନେ, ମୋ ଚ୍ୟାନେଲରେ ମୁଁ ତୁମକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ତୁମ ଚତୁର୍ଥ ଶ୍ରେଣୀର ସାମାଜିକ ପାଠ ସମେଟିଭ ସମାପ୍ତି ସୂଚକ ମୂଲ୍ୟାୟନ 1 ବା ଅର୍ଦ୍ଧବାର୍ଷିକ ପରୀକ୍ଷା। ଦେଖିବା ତୁମେ କେତେ ମାର୍କ ରଖିଛ, ଠିକ୍ କରିଛ ନା ଭୁଲ କରୁଛ, ଦେଖିବା କେତେ ମାର୍କ ରଖିବ। ତୁମର ପୂର୍ଣ୍ଣ ସଂଖ୍ୟା 25 ମାର୍କ, ଲିଖିତ 20, ମୌଖିକ 5 ମାର୍କ ଅଛି। ଆଲୋଚନା କରିବା। 1 ନମ୍ବର କୋଶ୍ଚିନ୍ଟି ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବି କି ମୋ କୁନି ଛୁଆମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଯଦି ନୂଆ ଅଛ। ଆଉ ଯଦି ବି ତୁମେ ଆଗରୁ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଛ, ତାହେଲେ ଭିଡ଼ିଓଟି ଭଲ ଲାଗୁଥିଲେ ଟିକେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିବ, କାହିଁକିନା ଆମେ କିଛି କଥା ଜାଣିବା ସହିତ ଆମର ସାଙ୍ଗମାନେ ବି କିଛି ଜାଣନ୍ତୁ। ଦେଖ, 1 ନମ୍ବର କୋଶ୍ଚିନ୍ ଯେ ପ୍ରଶ୍ନ, ପ୍ରତି ପ୍ରଶ୍ନ ତଳେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନଟିଏ ଦେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମନୁଷ୍ୟକୃତ ବିପର୍ଯ୍ୟୟ? ଦେଖ, ବିପର୍ଯ୍ୟୟ ବହୁତ ଘଟିଥାଏ, ସେମାନଙ୍କ ଭିତରୁ କେଉଁଟା ମନୁଷ୍ୟକୃତ, ମାନେ ମଣିଷ କରିଥାଏ? ଅଂଶୁଘାତ ପ୍ରାକୃତିକ, ବଜ୍ରପାତ ମଧ୍ୟ ପ୍ରାକୃତିକ, ବାତ୍ୟା ମଧ୍ୟ ପ୍ରାକୃତିକ। ଘର ପୋଡ଼ି ଆମର ଅସାବଧାନତା ଯୋଗୁଁ ଘର ପୋଡ଼ି ହେଇଥାଏ, ମନୁଷ୍ୟକୃତ। ଘର ପୋଡ଼ିକୁ ଠିକ୍ ଚିହ୍ନ ଦେଲ। ତାପରେ ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ମେୟର, ବିଡ଼ିଓ, ସରପଞ୍ଚ, ନଗରପାଳ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ଆମର ସରପଞ୍ଚ। ଭାରତର ପୂର୍ବ ଉପକୂଳରେ କେଉଁ ରାଜ୍ୟ ଅବସ୍ଥିତ? କର୍ଣ୍ଣାଟକ ନୁହେଁ, ରାଜସ୍ଥାନ ନୁହେଁ, ଗୁଜୁରାଟ ନୁହେଁ, ଓଡ଼ିଶା। ପୂର୍ବ ଉପକୂଳରେ ଆମର ଓଡ଼ିଶା ରାଜ୍ୟ ଅବସ୍ଥିତ। ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ରହିଛି? ଅଂଶୁପା ହ୍ରଦ ଆମର କଟକ ଜିଲ୍ଲାରେ, ଆଠଗଡ଼ ପାଖରେ। ତାପରେ ଟିକରପଡ଼ା ସଂରକ୍ଷଣ କେନ୍ଦ୍ର ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ଟିକରପଡ଼ା ସଂରକ୍ଷଣ କେନ୍ଦ୍ର ଆମର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଅନୁଗୁଳ ମନେ ରଖିବ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ପୌର ପରିଷଦର ଡ୍ୟାସ୍ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ। ଓଡ଼ିଶାର ଉଚ୍ଚତମ ପର୍ବତ ଡ୍ୟାସ୍, ଦେଓମାଳି। ଓଡ଼ିଶାର ଉଚ୍ଚତମ ପର୍ବତ ହେଇଗଲା ଦେଓମାଳି। ପିପିଲି ଡ୍ୟାସ୍ ପାଇଁ ପ୍ରସିଦ୍ଧ। ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଏବେ ଦେଖିବା ତା ପରବର୍ତ୍ତୀ 3 ନମ୍ବର କୋଶ୍ଚିନ୍କୁ ଯିବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ସବୁଜ ବତି ଜଳିଲେ ରାସ୍ତା ପାରି ହେବା। ଠିକ୍ ଅଛି, ସବୁଜ ବତି ଜଳିଲେ ନିରାପଦରେ ଆମେ ଯିବା। ଆମ ଦେଶ ଭାରତ 28ଟି ରାଜ୍ୟକୁ ନେଇ ଗଠିତ। ଠିକ୍ ଅଛି, 28ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ 9ଟି ଅଛି। ବ୍ରାହ୍ମଣୀ ନଦୀ ଓଡ଼ିଶାର ବୃହତ୍ତମ ନଦୀ ନୁହଁ। ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ବିଦ୍ୟୁତ ଶକ୍ତି ଏକ ଖଣିଜ ସମ୍ପଦ ନୁହେଁ। ଠିକ୍ ଅଛି, ବିଦ୍ୟୁତ ଶକ୍ତି ଖଣିଜ ସମ୍ପଦ ନୁହେଁ। କେଉଁଟି ଅଲଗା ପାଖ କୋଠରୀରେ ଲେଖିବା। ଅଟା, ବେସନ, ସୁଜି, ମଇଦା। ଏମାନଙ୍କ ଭିତରୁ ଅଟା, ବେସନ ଆଉ ମଇଦା ଏଗୁଡ଼ିକ ହେଉଛନ୍ତି ପୁରା ପତଳା ଦାନା, ଚିକଣ ଲାଗନ୍ତି। ସୁଜିଟା ଟିକେ ହାତକୁ ରଗଡ଼ା ଲାଗେ, ଖଦଡ଼ା ଲାଗେ। ଓହୋ ସରି, ଠିକ୍ ଚିହ୍ନ ଦେଇଦେଲି ତ। ପାଖ କୋଠରେ ଲେଖିବ, ଏଇଠି ଲେଖିଦେବ ସୁଜି ହେଲା। ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଗୋଆ, ପୁଡୁଚେରୀ କେଉଁଟା ଅଲଗା ହେବ? ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ପୁଡୁଚେରୀ ଏଗୁଡ଼ାକ ଗୋଟେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଗୋଆଟା ହେଉଛି ଗୋଟେ ରାଜ୍ୟ। ଗୋଆକୁ ତୁମେ ନେଇକିରି ଏଇଠି ଲେଖିବ। ତାପରେ ଧାନ, ଗହମ, ଯଅ, ଅଳସୀ କେଉଁଟା ଅଲଗା ହେବ? ଧାନ, ଗହମ, ଯଅ, ଅଳସୀ। ଅଳସୀଟା ହେଉଛି ତୈଳବୀଜ, ଅଳସୀକୁ ତୁମେ ମାରିବ। ଧାନ, ଗହମ, ଯଅ ଏଗୁଡ଼ାକ ହେଲା ଶସ୍ୟ, ଅଳସୀଟା ହେଉଛି ତୈଳ। ତାପରେ ଦୁର୍ଘଟଣା କହିଲେ କ'ଣ ବୁଝାଯାଏ? ରୁହ, ମୁଁ ସ୍ମାଇଲ୍କୁ ଡାକୁଛି, ସେ କ୍ୟାମେରାଟାକୁ ମୋବାଇଲଟାକୁ ଧରିବ, ମୁଁ ଲେଖିବି ଦୁର୍ଘଟଣା କହିଲେ କ'ଣ ବୁଝାଯାଏ, ମୁଁ ଲେଖିଦେବି ଏଥିରେ। ସ୍ମାଇଲ୍ କାହିଁ ନାହିଁ, ମୁଁ କହିଦେଉଛି ପିଲାମାନେ, ଦୁର୍ଘଟଣା କହିଲେ କ'ଣ ବୁଝ? ଭଲ ଭାବରେ ମନେ ରଖ ପିଲାମାନେ, ଯେଉଁ ସବୁ ଘଟଣା, ଆଉଥରେ କହୁଛି, ଯେଉଁ ସବୁ ଘଟଣା ଗୁଡ଼ିକ ହଠାତ୍ ଘଟିବ, ହଠାତ୍ ଘଟିକି ଆମ ଆଖି ଆଗରେ ହଠାତ୍ ଘଟେ ଏବଂ ଆମର ଅନେକ କ୍ଷତି କରିଥାଏ, ଆମକୁ ଦୁଃଖ ଦେଇଥାଏ, ଧନ ଜୀବନ ନଷ୍ଟ କରିଥାଏ, ତାହାକୁ ଆମେ ଦୁର୍ଘଟଣା କହିବା। ଆଉଥରେ କହିବା, ଯେଉଁ ସବୁ ଘଟଣା ଗୁଡ଼ିକ ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଅନେକ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା ବୋଲି କହିବା। ମନେ ରଖିବ। ତାପରେ ବିପର୍ଯ୍ୟୟ କାହାକୁ କହିବା? ବିପର୍ଯ୍ୟୟ କାହାକୁ କହିବା ପିଲାମାନେ? କୌଣସି ଏକ ଅସହାୟ ଗୋଷ୍ଠୀ, ଆଉଥରେ କହୁଛି, କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟେ ବିପଦ ମାଡ଼ି ବସିବାକୁ ଗୋଟେ ବିପଦପୂର୍ଣ୍ଣ ଘଟଣା ଘଟିଯିବାକୁ ସାଧାରଣତଃ ଆମେ ବିପର୍ଯ୍ୟୟ କହିଥାଉ। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ହଠାତ୍ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଯିବାକୁ ବା ଗୋଟେ ଖରାପ ପରିସ୍ଥିତି ଆସିବାକୁ ଆମେ ସାଧାରଣତଃ ବିପର୍ଯ୍ୟୟ ବୋଲି କହିଥାଉ। ତାପରେ କହିବା ନଦୀବନ୍ଧ କାହା, ନଦୀବନ୍ଧ ଦ୍ୱାରା କି କି ଉପକାର ହୁଏ। ଦେଖ, ଯଦି ପିଲାମାନେ ନଦୀ ବନ୍ଧ ନାହିଁ, ଆମ ଘରର ଚାରି କାନ୍ଥ ନାହିଁ, ତାହେଲେ ଘରର କିଛି ମୂଲ୍ୟ ହିଁ ନାହିଁ। ଆମର ଚାରି କାନ୍ଥ ହିଁ ରହିବା ଦରକାର। ନଦୀଟିଏ ସେମିତି, ନଦୀଟିଏ ତା'ର ପ୍ରବଳ ବେଗରେ ବହି ଯାଇଥାଏ, କିନ୍ତୁ ତା'ର ଯଦି ମାନେ ନଦୀର ଯଦି ବନ୍ଧ ନାହିଁ, କାନ୍ଥ ନାହିଁ, ତାହେଲେ ସେ ନଦୀଟି କୂଳ ଲଙ୍ଘିକିରି କେଉଁଆଡ଼େ ନାହିଁ କେଉଁଆଡ଼େ ମାଡ଼ିଯିବ ଏବଂ ଆମର ଅନେକ ଧନଜୀବନ କ୍ଷୟକ୍ଷତି କରିବ। ନଦୀର ପ୍ରଖର ସ୍ରୋତର ପାଣିରେ ଆମର ଜମିବାଡ଼ିଠୁ ଆରମ୍ଭ କରି ଆମର ଧନ ସମ୍ପତ୍ତି କ୍ଷତି ହେବ, ଘରଦ୍ୱାର ଭସେଇ ନେବ। ତେଣୁକରି ନଦୀର ଜଳଧାରାକୁ ଆମେ ନିୟନ୍ତ୍ରଣ ରଖିବା ପାଇଁ ଆମେ ନଦୀବନ୍ଧଟିଏ କରିଥାଉ, ଯାହାଫଳରେ କି ନଦୀବନ୍ଧ ଦ୍ୱାରା ପ୍ରଥମ କଥା ହେଉଛି ନଦୀ ଉପକୂଳରେ ସବୁ ଭଲ ଫସଲ ହେଇପାରେ ଏବଂ ନଦୀବନ୍ଧ ଦ୍ୱାରା ଆମର ବହି ଯାଉଥିବା ପାଣିକୁ ଅଟକେଇକି ଆମେ ଟର୍ବାଇନ୍ ସାହାଯ୍ୟରେ ଇଲେକ୍ଟ୍ରିକ୍ ବିଦ୍ୟୁତ ଉତ୍ପାଦନ କରିପାରିବୁ ଏବଂ ଆହୁରି ଅନେକ ଧନଜୀବନ ରକ୍ଷା ହୁଏ, ଭଲ ଫସଲ ହୁଏ ଏବଂ ନଈର କୂଳ ଲଙ୍ଘନରୁ ଆମକୁ ରକ୍ଷା ହୁଏ। ଏଭଳି ଭାବରେ ଲେଖିବ। କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ? କୃଷକଟିଏ ଧର କୃଷି କାର୍ଯ୍ୟ କରିବ, ତା'ର ଲଙ୍ଗଳଟିଏ ଦରକାର, ସେ ଯିବ କାହା ପାଖକୁ? ବଢ଼େଇ ପାଖକୁ ଯିବ। ତାପରେ ଲଙ୍ଗଳରେ ଲୁହାଟିଏ ଦରକାର, କାହା ପାଖକୁ ଯିବ? କମାର ପାଖକୁ ଯିବ। ହେଲା, ଲୁହାକାର ଟିକେ ଲୁହା କିଣିବା ପାଇଁ ଯିବ। ତାପରେ କମାର ପାଖକୁ ତା ଟିକେ ପଜେଇବାକୁ ଯିବ। ବଢ଼େଇ ଟିକେ ଗଲା, କମାର ଟିକେ ପାଖକୁ ଗଲା, ଆଉ ଧାନ ଯେଉଁ ଧାନ ପିସେଇବା ପାଇଁ ଧାନ ହଲର ଯିଏ ଦେଇଛନ୍ତି ତାଙ୍କ ପାଖକୁ ଯିବ। ଏଇଭଳି ଭାବରେ ଅନ୍ୟ ବୃତ୍ତିଙ୍କ ଧାରୀଙ୍କ ଉପରେ ନିର୍ଭର କରେ। ଆଉ ଶ୍ରମିକମାନଙ୍କ ପାଖକୁ ଯିବ ଧାନ କାଟି ଆଣିବା ପାଇଁ। ଏଇଭଳି ଭାବରେ ନିର୍ଭର। ଆମ ରାଜ୍ୟର, ତାପରେ କୋଶ୍ଚିନ୍ ଯିବା, ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକର ନାମ କ'ଣ? ଆମ ରାଜ୍ୟର କଟକ ମହାନଗର ନିଗମ ଗୁଡ଼ିକ ହେଲା କଟକ, ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର। ହେଲା, ତାପରେ ଦେଖିବା ମୌଖିକ କୋଶ୍ଚିନ୍ଟା। ଏଇଟା ଏତିକିରେ ସରିଗଲା ତୁମର ଲିଖିତ କୋଶ୍ଚିନ୍ 20 ମାର୍କର। ହଁ, 20 ମାର୍କର ସରିଗଲା। ଏବେ ମୁଁ ମୌଖିକ କୋଶ୍ଚିନ୍ଟା ଆଣୁଛି। ଦେଖ, ମୌଖିକ କୋଶ୍ଚିନ୍ ହେଉଛି, ଛାତରେ ଗୁଡ଼ି ଉଡ଼ାଇବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ଛାତରେ ଗୁଡ଼ି ଉଡ଼ାଇବା ସମୟରେ ଛାତ ଖାଲି ଥିବ, ଆମେ ଅସାବଧାନତା ବଶତଃ ଛାତରୁ ଖସି ପଡ଼ିବାର ଦୁର୍ଘଟଣା ଘଟିପାରିବ, ଘଟିବାର ସମ୍ଭାବନା ଅଛି। ତେଣୁକରି ଆମେ ଛାତରେ ଗୁଡ଼ି ଉଡ଼ାଇବା ନାହିଁ। ତାପରେ ଅଂଶୁଘାତ କହିଲେ କ'ଣ ବୁଝ? ଏଇଟା ଗୋଟେ ସୁନ୍ଦର କୋଶ୍ଚିନ୍ ପିଲାମାନେ। ଅଂଶୁଘାତ କଥାରେ ବି ଶୁଣିଥିବ, ଗାଁରେ ବି କହନ୍ତି ଅଂଶୁଘାତ। ଖରାଦିନେ TV, news paper, mobile, radio ଏଇଥିରେ ମଧ୍ୟ ଆମର ଅଂଶୁଘାତ ବିଷୟରେ ବୁଝାଯାଇଥାଏ, ସତର୍କ ରହିବା ପାଇଁ ବୁଝାଯାଇଥାଏ। ମାନେ ଅଂଶୁଘାତ କାହାକୁ କହିବା କହିଲ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ। ଆଉଥରେ କହୁଛି, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ, ମାନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ଯୋଗୁଁ, ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣଟା କମିଯାଏ। ମନେ ରଖ, ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ବା ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପ ଯୋଗୁଁ ଆମ ଦେହରେ ଜଳୀୟ ଅଂଶଟା, ମାନେ ଜଳୀୟ ବାଷ୍ପର ପରିମାଣଟା କମିଯାଇଥାଏ, ଯାହାଫଳରେ ଆମକୁ, ମାନେ ମନୁଷ୍ୟକୁ ଏବଂ ପ୍ରତ୍ୟେକ ପ୍ରାଣୀମାନଙ୍କୁ ମଧ୍ୟ, ପଶୁମାନଙ୍କୁ ମଧ୍ୟ, ମନୁଷ୍ୟକୁ ଦୁର୍ବଳ କରିଦିଏ ଏବଂ ଯାହାଫଳରେ ଆମକୁ ମୂର୍ଚ୍ଛା ରୋଗ ହେଇଯାଇଥାଏ। ମାନେ ଆମେ ସେନ୍ସଲେସ୍ ଯେଉଁଟା କହୁଛେ, ଚେତା ହରେଇ ବସୁ, ମୂର୍ଚ୍ଛା ଗଲା ପରି ଆମକୁ ଲାଗେ, ତାକୁ ହିଁ ଅଂଶୁଘାତ କୁହାଯାଏ। ଆଉ ଥରେ କହିବି, ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ଯୋଗୁଁ, ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଆମ ଶରୀରରେ ବା ଆମ ଦେହରେ ଜଳୀୟ ବାଷ୍ପର ପରିମାଣ ପୁରା କମିଯାଇଥାଏ, ଯାହାଫଳରେ ଆମ ମନୁଷ୍ୟମାନେ ଏବଂ ପ୍ରାଣୀମାନେ ଦୁର୍ବଳ ହୋଇପଡ଼ନ୍ତି ଏବଂ ମୂର୍ଚ୍ଛା ଯାଇଥାନ୍ତି ବା ସେନ୍ସଲେସ୍ ହେଇଯାଇଥାନ୍ତି। ହେଲା, ମାନେ ଚେତା ହରେଇ ବସିଥାନ୍ତି, ତାହାକୁ ଅଂଶୁଘାତ କୁହାଯାଏ। ଏଇ ଅଂଶୁଘାତ ଫଳରେ ଅନେକ ପଶୁପକ୍ଷୀମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ମନେ ରଖିଲ? ତାପରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକ ସଂଖ୍ୟା କେତେ? ଏଠି ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକ ସଂଖ୍ୟା ପିଲାମାନେ 10,000ରୁ ଅଧିକ। ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକ ସଂଖ୍ୟା 10,000ରୁ ଅଧିକ।
ତାପରେ ଭାରତର ଦୁଇଟି ପଡ଼ୋଶୀ ଦେଶର ନାମ କୁହ। ଭାରତର ଦୁଇଟି ପଡ଼ୋଶୀ ଦେଶ ପାକିସ୍ତାନଠୁ ଆରମ୍ଭ କରିବା। ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ବାଂଲାଦେଶ, ନେପାଳ, ଭୁଟାନ, ମିଆଁମାର। ଆଉ ପଡ଼ୋଶୀ ଦରିଆପାରି ରାଷ୍ଟ୍ର ହେଉଛି ଶ୍ରୀଲଙ୍କା। ଏମାନଙ୍କ ଭିତରୁ ତୁମେ ଯାହା ନାଁ ବି କହିପାରିବ। ଆଉ ଥରେ କହୁଛି, ଆମର ପଡ଼ୋଶୀ ଦେଶର ନାଁ କହିବି। ଭାରତର ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ବାଂଲାଦେଶ, ଭୁଟାନ, ନେପାଳ ଆଉ ମିଆଁମାର ଇତ୍ୟାଦି। ବାଂଲାଦେଶ କହିଛି ନା? କହିଛି। ଏମାନଙ୍କ ଭିତରୁ ଯେକୌଣସି ଦୁଇଟି ଦେଶର ନାଁ କହିଦେଇପାରିବ। କେଉଁ ବାୟୁ ପ୍ରବାହରେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥାଏ? ଏଇଟା ଭଲ କୋଶ୍ଚିନ୍ଟେ। ମୌସୁମୀ ବାୟୁ ପ୍ରବାହରେ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥାଏ। ରହୁଛି। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବ। ରହୁଛି ମୋ କୁନି ପିଲାମାନେ, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, କଥା ହେବା।